ଆଜି ବନେଇବା ନ୍ୟୁ ଇୟର୍ ସ୍ପେସିଆଲ୍ ଚିକେନ୍ ବିରିୟାନୀ। ପ୍ରଥମେ ମୁଁ ଏଠି ବିରିୟାନୀ ଚାଉଳକୁ ନେଇଯାଇଛି। ସେଥିରେ ତେଜପତ୍ର ଆଉ ଗୋଟା ମସଲା ସବୁ ପକେଇକି ଭଲ ଭାବରେ ଫୁଟେଇଦେବା। ଏପଟେ ମୁଁ ନେଇଯାଇଛି ଲେଗ୍ ପିସ୍ ଚିକେନ୍। ଦେଇଦେବା ସେଥିରେ ଆମେ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଆଉ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପାଉଡ଼ର ମସଲାକୁ ପକେଇକି ଆଉ 2 ଚାମଚ ଦହି ଆମେ ନେଇଯିବା। ତାକୁ ଭଲ ଭାବରେ ତାକୁ ଗୋଳେଇ କରି ଗୋଳେଇଦେବା। ଗୋଳେଇ ଦେଇକି 10-15 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ ଡିସ୍ରେ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ଆମେ ପକାଇଦେବା ଆମର ଗୋଟା ମସଲା ଆଉ କାଟିକି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ତାକୁ ଭଲ ଭାବରେ କଷିବା। ତାକୁ 10-15 ମିନିଟ୍ ପାଇଁ ଭଲ ଭାବରେ ହାଇ ଫ୍ଲେମ୍ରେ କଷିବା, ଯେମିତି ମସଲାରୁ ଆମର ତେଲ ଛାଡ଼ିଯିବ। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମ ଚିକେନଟି ସିଝିଯିବ। ଚିକେନ ଭଲ ଭାବରେ ସିଝିଗଲା ପରେ ସେଥିରେ ଆମେ ବିରିୟାନୀ ମସଲା ଟିକେ ପକାଇଦେବା। ଏପଟେ ଆମର ଭାତ ହେଇଯାଇଛି। ଭାତକୁ ପକାଇକି ତାକୁ 10-15 ମିନିଟ୍ ପାଇଁ କଭର୍ ଦେଇଦେବା। ତାପରେ ମୁଁ ଆଉ ଗୋଟେ ପ୍ୟାକେଟ୍ ବିରିୟାନୀ ମସଲା ନେଇଯାଇଛି। ଭାଜିକି ରଖିଥିବା ପିଆଜ ମୁଁ ରଖିଥିଲି ଟିକେ ଭଜା ପିଆଜ, ସେଥିରେ ପକାଇଦେବା। ଧନିଆ ପତ୍ର, ପୋଦିନା ପତ୍ର ପକାଇ ଭଲ ଭାବରେ ତାକୁ ମିଶାଇଦେବା। ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ।